ଏଷ୍ଟର 8 ଅଧ୍ୟାୟ 3 ପଦରୁ। ଏଷ୍ଟର ରାଜା ନିକଟରେ ପୁନର୍ବାର ନିବେଦନ କଲା, ପୁଣି ଯିହୁଦୀୟମାନଙ୍କ ପ୍ରତିକୂଳରେ ଅଗାଗୀୟ ହାମନର କୃତ ଅମଙ୍ଗଳ ଓ ତାହାର କଳ୍ପିତ କଳ୍ପନା ନିବାରଣାର୍ଥେ ତାହାର ଚରଣରେ ପଡ଼ି ରୋଦନ କରି ପ୍ରାର୍ଥନା କଲା। ଆପଣଙ୍କ ଜୀବନରେ ଆପଣଙ୍କୁ କଷ୍ଟ ଦେବା ପାଇଁ ଚିନ୍ତା କରୁଛନ୍ତି କି? ଆପଣଙ୍କ ଜୀବନରେ, ଆପଣଙ୍କର କୁଟୁମ୍ବରେ, ଆପଣଙ୍କ ଚାକିରିରେ, ଆପଣଙ୍କର ବୃତ୍ତିରେ, ଆପଣଙ୍କର ବ୍ୟବସାୟରେ କେହି ଆପଣଙ୍କୁ ପ୍ରତିବନ୍ଧକ, ପ୍ରତିବାଧା, ପ୍ରତିରୋଧ, କେହି ପ୍ରମାଦ ଆଣୁଅଛନ୍ତି କି? ଆପଣମାନେ କରିବା କାର୍ଯ୍ୟକୁ ପ୍ରତିରୋଧ, ଆପଣମାନେ କରିଥିବା ପରିଶ୍ରମର ପ୍ରତିଫଳ ଯେପରି ନ ପାଆନ୍ତି, କୌଣସି ଗୋଟିଏ ସମସ୍ୟା ସେମାନେ ସୃଷ୍ଟି କରୁଅଛନ୍ତି କି? ଆପଣମାନଙ୍କୁ କିଛି କହି ଡରାଉଅଛନ୍ତି କି? ଭୟ କରାଉଛନ୍ତି କି? ସେ ପ୍ରକାର ସମୟରେ ଡରିଥିବା ତମେ କି ପ୍ରକାରେ ସମ୍ମୁଖୀନ କରିପାରିବ? ଆପଣମାନଙ୍କୁ ଡରଉଥିବା ଦୁଷ୍ଟ ଲୋକମାନଙ୍କର ସମ୍ମୁଖୀନ କିପରି କରିପାରିବେ? କିପରି ଏ ପ୍ରତିରୋଧ ମଧ୍ୟରେ, ଏହି ଉତ୍ଥାନ ପତନ ମଧ୍ୟରେ ମୁଁ ଚାକିରି କରିପାରିବି, ମୋ ବୃତ୍ତି ମୁଁ କରିପାରିବି? କେମିତି ମୋ ବୃତ୍ତି କରିପାରିବି? କେମିତି ମୋ ପରିବାର ପ୍ରତିପୋଷଣ କରିବି? ମୋତେ ଡରାଉଥିବା ଲୋକମାନେ ବହୁତ ଅଧିକାର ଥିବା ଲୋକମାନେ। ମୋତେ ଯେଉଁମାନେ ଡରାଉଅଛନ୍ତି ବହୁତ ଧନୀ ଲୋକମାନେ। ମୋତେ ଡରାଉଥିବା ଲୋକମାନେ ତାଙ୍କୁ ଅନେକ ଲୋକ ଜାଣିଥିବା ଲୋକେ। ସେମାନଙ୍କ ସମ୍ମୁଖରେ ମୁଁ ମୋ ପରିବାର ଅତି ଛୋଟ ଅଟୁ। ଆମେ ତାଙ୍କ ସମ୍ମୁଖରେ ଦୁର୍ବଳ ଅଟୁ। ଆର୍ଥିକ ଭାବରେ ଆମମାନଙ୍କର ସେମିତି କିଛି ସକ୍ଷମ ନାହିଁ, ଆମେ ଦୁର୍ବଳ ଅଟୁ। ତା ଉପରେ ଯଦି ସେମାନେ ମୋତେ କିଛି ଅନ୍ୟାୟ କଲେ, ଯଦି ସେମାନେ କିଛି ଦୌର୍ଜନ୍ୟ କରନ୍ତି, ମୋତେ କେହି ନ ପଚାରିବା ପରିସ୍ଥିତିରେ ଥିବା ମୁଁ ଗୋଟିଏ ଦୁର୍ଭାଗା ଲୋକ, ମୋ ପରି ଏକ ଦୀନହୀନ କିପରି ଦୌର୍ଜନ୍ୟ କରିଥିବା ଲୋକମାନଙ୍କର ସମ୍ମୁଖୀନ କରିପାରିବ? ଯଦି ଏହି ପ୍ରଶ୍ନ କରୁଅଛନ୍ତି ମାନେ, ହେ ମଣ୍ଡଳୀ, ତାହାର ଉତ୍ତର ଅଛି। ସେହି ଉତ୍ତର ହେଲା ମୋହର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କ ଉପସ୍ଥିତିକୁ ଆସି ଆପଣ ତୁମ ଭୟ ଓ କଷ୍ଟ, ଭୟଭୀତ କରୁଥିବା ଲୋକମାନଙ୍କର ଚେତାବନୀ ଯଦି ମୋ ପ୍ରଭୁଙ୍କ ନିକଟକୁ ଆସି କହିଲେ, ସେ ଓହ୍ଲାଇ ଆସିବେ, ସେ ତାର ସମ୍ମୁଖୀନ କରିବେ। ତୁମକୁ ଡରାଇବା ଲୋକମାନଙ୍କୁ, ଭୀତ କରିବା ଲୋକଙ୍କୁ ତୁମ ଚକ୍ଷୁ ଆଗରୁ ଅଦୃଶ୍ୟ କରିବା ପରି ମହାନ ଶକ୍ତି ଥିବା ଈଶ୍ୱର, ମୁଁ ପ୍ରଚାର କରୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟ। ସବୁ ଚେଷ୍ଟା କଲ, ବିଫଳ ହୋଇଗଲ। ଗୋଟିଏ ଥର ମୋ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଥରେ ଚେଷ୍ଟା କରି ଦେଖ, ନିଶ୍ଚିନ୍ତ ଆପଣ ଉତ୍ତର ପାଇବେ। ଏକ୍ଜାକ୍ଟଲି ତାହା ଘଟିଥିଲା। ଯିହୁଦୀମାନେ ସେ ଦେଶରେ ଦୁର୍ବଳ ଥିଲେ। ଯିହୁଦୀମାନେ ସେ ଦେଶରେ ଦାସ ଥିଲେ। ମୁଖ ଖୋଲି କହିବା ପାଇଁ ତାଙ୍କ ଅଧିକାର ନାହିଁ। ପ୍ରଶ୍ନ କରିବା ପାଇଁ ସେମାନଙ୍କର ଅଧିକାର ନାହିଁ। ସେମାନେ ଦାସ ଭାବରେ ଅଣାଯାଇଥିଲେ, ଦାସ ଭାବରେ ହିଁ ସେଠାରେ ବଞ୍ଚୁଅଛନ୍ତି। ସେ ଦାସମାନଙ୍କ ଉପରେ ଗୋଟିଏ ଦୁଷ୍ଟ ଦୃଷ୍ଟି ରଖିଲା। କିଏ ସେ ଦୁଷ୍ଟ ଲୋକମାନେ? ରାଜାଙ୍କ ପରେ ଏକ ଉନ୍ନତ ସ୍ଥାନରେ ଥିବା ଜଣେ ବ୍ୟକ୍ତି। କିଏ ସେ? ହାମନ। କହିଲି ତ, ହାମନ କିଏ ଅଟେ? ଅଗାଗୀୟ। ଏହି ଅଗାଗୀୟ କିଏ? ଅଗାଗ ନାମକ ଜଣେ ରାଜା। ଏହି ଅଗାଗ କେଉଁ ଦେଶର ରାଜା ଥିଲା? ଅମାଲେକୀୟମାନଙ୍କ ରାଜା। ଅମାଲେକୀୟମାନେ କାହାର ସନ୍ତାନ ଅଟନ୍ତି? ଏସର ସନ୍ତାନମାନେ। ଏସୋ ଜାକୁବଙ୍କୁ କଣ କରିବା ପାଇଁ ଚାହିଁଲା? ମାରିବା ପାଇଁ ଚାହୁଁଥିଲା। ଏସୋ କିଏ? ଶୟତାନ ସମ୍ପର୍କିତ, ଶାରୀରିକ ସମ୍ପର୍କିତ, ଶରୀର ସମ୍ପର୍କିତ, ଶୟତାନ ସମ୍ପର୍କିତ ହୋଇଥିବା ଏସୋ ବଂଶ ନିକଟରୁ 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 ଆସୁଥିଲା। ଦେଖନ୍ତୁ, ଏବେ ଦେଖ, ଏହି ଆପଣଙ୍କୁ ମନେ ଅଛି କି? ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବାକୁ ହେବ ବୋଲିବା ରାଜାଙ୍କ ନାମ ଆପଣ କଣ କୁହନ୍ତୁ? କୁହନ୍ତୁ। ହେରୋଦ। ହେରୋଦ କିଏ ଜାଣ କି? ଇଦୋମିୟ। ଇଦୋମିୟ ମାନେ କିଏ ଜାଣନ୍ତି କି? ଏସୋଙ୍କ ସନ୍ତାନ, ନହିଲେ ଏସୋ, ଏସୋଙ୍କର ବଂଶ। ଦେଖିଲେ କି? ଏସୋଙ୍କ ଠାରୁ କେବେ ହେଲେ ଉତ୍ତମ ଆସିନାହିଁ ଆଜ୍ଞା। ଏସୋଙ୍କ ନିକଟରୁ କେବେ ଆଶୀର୍ବାଦ ଆସିନାହିଁ ଆଜ୍ଞା। ଭାଇମାନେ, ଭଉଣୀ ଶୁଣ, ଏସୋ ଈଶ୍ୱରଙ୍କର ଶତ୍ରୁ ଭାବେ ତିଆରି ହେଲା। ଏସୋ ଈଶ୍ୱରଙ୍କର ବିପକ୍ଷରେ ତିଆରି ହୋଇଅଛି। ତାରି ଫଳରେ ଈଶ୍ୱରଙ୍କର ଅନୁଗ୍ରହ ହରେଇଲା, ଈଶ୍ୱରଙ୍କ ଦୟା ସେ ହରେଇ ଦେଲା, ଏକ ଅଭିଶାପ ପ୍ରାପ୍ତ ବ୍ୟକ୍ତି ହୋଇ ରହିଗଲା। ତାର ସନ୍ତାନକୁ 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 ଅଭିଶପ୍ତ ହୋଇ ରହିଲା। ହେ ବାପା, ତମେ ପିଲାମାନଙ୍କ ପାଇଁ ଅଭିଶପ୍ତ ହେବା ଦରକାର ନାହିଁ। ମା ମାନେ ଶାପଗ୍ରସ୍ତ ହୋଇ ବଞ୍ଚିବାର ଦରକାର ନାହିଁ। ଦୟାକରି ଶୁଣନ୍ତୁ, ଜାକୁବ ଜଣେ ଠକାମି ପ୍ରବଞ୍ଚକ, କିନ୍ତୁ ମାତ୍ର ଅଳ୍ପ ଦିନ ପାଇଁ। ତାପରେ ସେ ଆପଣା ଭୁଲ ଜାଣିଲା ଓ ଅନୁତାପ କଲା। ଈଶ୍ୱରଙ୍କ ଚରଣକୁ ସେ ଧରିଲା। ତାର ପ୍ରତିଫଳରେ ଜଣେ ପ୍ରବଞ୍ଚକ ଟିକିଏ, ଜଣେ ଠକାମି ଟିକିଏ ଅଦ୍ଭୁତକର ଆତ୍ମିକ ବ୍ୟକ୍ତି ହୋଇଅଛି। ତା ଫଳରେ ଜଗତକୁ ଜଗତର ଉଦ୍ଧାରକର୍ତ୍ତାଙ୍କୁ ପରିଚୟ କରିବା ଏକ ଅଦ୍ଭୁତକର ଆଶୀର୍ବାଦଯୁକ୍ତ ବ୍ୟକ୍ତି ଭାବେ ବଞ୍ଚିପାରିଲା ଜାକୁବ। ଏବେ ଜାଗ୍ରତରେ ଶୁଣନ୍ତୁ। ଦୁର୍ବଳ ହୋଇଥିବା, ଦାସ ହୋଇଯାଇଥିବା ଯିହୁଦୀମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବର୍ଜିତ ରୂପେ ବିନାଶ କରିବାକୁ ହେବ, ଏହି ଏକ ଦୁଷ୍ଟକର ଚିନ୍ତା ଆଲୋଚନା ହାମନ କରିଥିଲା। ତେବେ ଏଷ୍ଟର କିଏ? ଏଷ୍ଟର ମଧ୍ୟ ଜଣେ ଦାସୀ ଥିଲା। ଏଷ୍ଟର ଜଣେ ଯିହୁଦୀ ଦାସୀ ଭାବରେ ଥିବା ଗୋଟିଏ ଝିଅ, କିନ୍ତୁ ତାର ମଉସା ହୋଇଥିବା ମର୍ଦ୍ଦଖୟଙ୍କର ଉପଦେଶ ଶୁଣି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଯୋଗ ଦେଇଥିଲା। ତା ଫଳରେ ସେ ଈଶ୍ୱରଙ୍କ ଦୟା ଅନୁଗ୍ରହ ପ୍ରାପ୍ତ କରି ସେ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ବିଜୟ ପ୍ରାପ୍ତ କରି ଶେଷରେ ଏଷ୍ଟରଙ୍କ ନାମ ଥିଲା ହଡସା। କଣ? ହଡସା। ହଡସା ନାମର ଅର୍ଥ ଆପଣ ଜାଣନ୍ତି କି? ଭୂମିରେ ଜଡ଼ିତ ହୋଇଥିବା ଗୋଟିଏ ଲତା। ତେବେ ଏଷ୍ଟର ନାମର ଅର୍ଥ ଜାଣ କି? ନକ୍ଷତ୍ର। ତାର ଅର୍ଥ ଜାଣ କି? ଭୂମିରେ ଜଡ଼ିତ ଜୀବନ ବଞ୍ଚୁଥିବା ହଦସାଙ୍କୁ ପ୍ରଭୁ କଣ କରିଥିଲେ? ତାରା ପରି ବଦଳେଇ ଦେଲେ। ମୁଁ ପ୍ରଚାର କରିବା ପ୍ରଭୁ ଅଦ୍ଭୁତର ପ୍ରଭୁ ଅଟନ୍ତି ଆଜ୍ଞା। ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ଆପଣଙ୍କ ଜୀବନ ବହୁତ ଦୀନ ହୋଇ ରହିପାରେ, ବହୁତ ହୀନ ହୋଇ ରହିପାରେ, କିନ୍ତୁ ଆପଣ ଯଦି ପ୍ରଭୁଙ୍କୁ ଆଧାର କରିବେ, ଆପଣଙ୍କୁ ଉନ୍ନତକର ସ୍ଥିତିକୁ ସେ ନେବା ନିମନ୍ତେ ମୋହର ପ୍ରଭୁ ସାମର୍ଥ୍ୟ ଅଟନ୍ତି। ଆପଣ ଗରିବ ପୁରୁଷ ହୋଇପାରନ୍ତି, ଗରିବ ମହିଳା ହୋଇପାରନ୍ତି, ଆର୍ଥିକ ଭାବରେ ବହୁତ ଦୁର୍ବଳ ହୋଇଥିବା ବ୍ୟକ୍ତି ହୋଇପାରନ୍ତି, ଆପଣ ମୁଖ ଖୋଲି ଜଣକୁ ପ୍ରଶ୍ନ କରି ନ ପାରିବାର ଭୟ କରିବା ପୁରୁଷ କିମ୍ବା ସ୍ତ୍ରୀ ହୋଇଥାଇପାରନ୍ତି। ତଥାପି ଯଦି ଆପଣ ଯୀଶୁଙ୍କୁ ଆଧାର କରି, ଯୀଶୁଙ୍କଠାରେ ବିଶ୍ୱାସ କରି ତାଙ୍କୁ ସମର୍ପଣ କଲେ, ଶୁଣ, ତୁମ ଜୀବନଠାରୁ ଆଉ ଗୋଟିଏ ଜୋସେଫଙ୍କୁ ପ୍ରଭୁ ଉତ୍ପନ୍ନ କରିବେ। ତୁମ କୁଟୁମ୍ବରେ ହିଁ ଆଉ ଗୋଟିଏ ଦାନିଏଲଙ୍କୁ ଈଶ୍ୱର ଉତ୍ପନ୍ନ କରିବେ। ସେଥିପାଇଁ ଆଜି ତମେ ମୁଁ ଦୁର୍ବଳ ପୁରୁଷ ଓ ସ୍ତ୍ରୀ ବୋଲି, ଭୟଗ୍ରସ୍ତରେ ବଞ୍ଚୁଥିବା ବ୍ୟକ୍ତି ବୋଲି, କିପରି ଏହି ଦୁଷ୍ଟ ଲୋକଙ୍କର ସମ୍ମୁଖୀନ କରିବି, ଡରେଇବା ଲୋକଙ୍କର ସାମ୍ନା କରିବି ବୋଲି ତମେ ଡରିବା ଦରକାର ନାହିଁ। କାହିଁକି ମାନେ ଭୟ କର ନାହିଁ ବୋଲି 365 ଥର କହିବା ଈଶ୍ୱର ତୁମ ସପକ୍ଷରେ ଅଛନ୍ତି। ଠିକ ସମୟରେ ସେ ଯୁଦ୍ଧ କରିବେ ଓ ତୁମଠାରେ ଥିବା ଭୟ ଛିନ୍ନ ଭିନ୍ନ କରିଦେଇ ଡରେଇବା ଲୋକଙ୍କୁ ଆଉ କେବେ ନ ଦେଖାଗଲା ପରି କରିପାରିବା ମୋର ପ୍ରଭୁ, ମହାନ ପ୍ରଭୁ, ମୁଁ ପ୍ରଚାର କରୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବେ ମୋ ପ୍ରଶ୍ନ, ଡରେଇବା ଲୋକେ, ଭୀତ କରିବା ଲୋକେ ନଥାଇ ମୁଁ ନିର୍ଭୟରେ ବଞ୍ଚିବା ନିମନ୍ତେ ଆଶା କରୁଅଛି ବୋଲି କହିବା ଲୋକେ ଥିଲେ ହାତ ଦେଖେଇବେ କି? ଡରେଇବା ଲୋକମାନେ କେତେ ଥିଲେ ବି, ଭୀତ କରିବା ଲୋକେ ଯେତେ ଥିଲେ ବି, ଭୟ ଯେଉଁ ଆଡୁ ଆସିଲେ ବି, ତାର ସାମ୍ନା କରିବାକୁ ହେଲେ, ଜୟ ପାଇବାକୁ ହେଲେ ଚାରିଗୋଟି କାମ କରିବାକୁ ପଡ଼ିବ। ସର୍ବପ୍ରଥମ କାମ ନିରନ୍ତର ପ୍ରାର୍ଥନା। ଜାଗ୍ରତରେ ଶୁଣନ୍ତୁ। ଯିହୁଦୀମାନଙ୍କୁ ବିନାଶ କରିବା ନିମନ୍ତେ ହାମନ ପ୍ଲାନ୍ କରି ଅଲରେଡି ଆଜ୍ଞାଟି ଇନଡାଇରେକ୍ଟଲି ରାଜାଙ୍କ ଠାରୁ ସେ ପାସ୍ କରିଦେଇଥିଲା। ସେହି ଆଜ୍ଞା ଲୋକମାନଙ୍କ ନିକଟକୁ ପହଞ୍ଚି ଯାଇଥିଲା। ଯେଉଁଠାରେ ଯିହୁଦୀ ଅଛନ୍ତି, ସେଠାରେ ସେମାନଙ୍କୁ ହତ୍ୟା କରିବାର ଆଜ୍ଞା ଆସିଅଛି। ଏବେ ସେହି ଆଜ୍ଞାକୁ କିଏ ପରିବର୍ତ୍ତନ କରିପାରିବ? କିଏ କରିବ? ସେଥିପାଇଁ ଏଷ୍ଟର କଣ କଲା? 7 ଅଧ୍ୟାୟରେ ମଧ୍ୟ ସେ ନିବେଦନ କରିଥିଲା। ଆସନ୍ତୁ ଦେଖିବା। 7 ଅଧ୍ୟାୟର 2 ପଦରେ ରାଜା କହନ୍ତି, ରାଜା ସେହି ଦ୍ୱିତୀୟ ଦିନ ଦ୍ରାକ୍ଷାରସ ପାନ କରିବା ବେଳେ ଏଷ୍ଟରକୁ ପୁନର୍ବାର କହିଲା, ଆଗୋ ଏଷ୍ଟର ରାଣୀ, ତୁମ୍ଭର ନିବେଦନ କଣ? ତାହା ତୁମ୍ଭକୁ ଦତ୍ତ ହେବ ଓ ତୁମ୍ଭର ପ୍ରାର୍ଥନା କଣ? ତାହା ଅର୍ଦ୍ଧେକ ରାଜ୍ୟ ପର୍ଯ୍ୟନ୍ତ ହେଲେ ହେଁ ସିଦ୍ଧ କରାଯିବ। ତେଣୁ ଏଷ୍ଟର ରାଣୀ ଉତ୍ତର ଦେଇ କହିଲା, ହେ ମହାରାଜ, ମୁଁ ଯେବେ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଅଛି ଆଉ ଯେବେ ମହାରାଜ ସନ୍ତୁଷ୍ଟ ହୁଅନ୍ତି, ତେବେ ମୋହର ନିବେଦନାନୁସାରେ ମୋ ପ୍ରାଣ ଓ ମୋ ପ୍ରାର୍ଥନାନୁସାରେ ମୋ ଲୋକମାନେ ମୋତେ ଦିଆଯାଉନ୍ତୁ। କାରଣ ଆମ୍ଭେମାନେ, ମୁଁ ଓ ମୋହର ଲୋକମାନେ ସଂହାରିତ ଓ ହତ ଓ ବିନଷ୍ଟ ହେବା ନିମନ୍ତେ ବିକ୍ରିତ ହୋଇଅଛୁ। ଆଗେ ଆମେ ଦାସ ଦାସୀ ଅଟୁ, ତୁମେ ମାରିଦେଲେ ଆମେ ମରିଯିବୁ। କଣ କହୁଅଛି? ଆମେ ବିକ୍ରି ହୋଇଅଛୁ, ଆମେ ଦାସ ଦାସୀ, ସଂହାରିତ ହେବା ନିମନ୍ତେ ଓ ହତ ଓ ବିନଷ୍ଟ ହେବା ନିମନ୍ତେ ବିକ୍ରି ହୋଇଅଛୁ। ଆମର ହକ କଣ ଅଛି ଏହି ଦେଶରେ? ଆମକୁ ମାରିଦେଲେ ମରିଯିବୁ। ସେଥିପାଇଁ ତ ଆମେ ଦାସ ଭାବରେ ଦେଶକୁ ଆସିଛୁ।
ବୋଲି କହି, ଯେବେ ଆମ୍ଭେମାନେ କେବଳ ଦାସଦାସୀ ହେବା ପାଇଁ ବିକ୍ରିତ ହୋଇଥାନ୍ତୁ, ତେବେ ଶତ୍ରୁ ମହାରାଜଙ୍କର ଏହି କ୍ଷତି ପରିଶୋଧ କରିନପାରିଲେ ହେଁ ମୁଁ ନୀରବ ହୋଇ ରହନ୍ତି। ଏଥିରେ ଅକ୍ଷସ୍ୱରେଶ ରାଜା ଏଷ୍ଟର ରାଣୀକି କହିଲା, ଯେ ଏପରି କର୍ମ କରିବାକୁ ମନରେ ସାହସ ବାନ୍ଧିଅଛି, ସେ କିଏ ଓ ସେ କେଉଁଠାରେ ଅଛି? କିଏ ତୁମକୁ ମାରିବାକୁ ଚାହୁଁଛି? ସେ କିଏ? ଏଷ୍ଟର କହିଲା, ଏହି ଦୁଷ୍ଟ ହାମନ ଏକ ଜଣ ବିପକ୍ଷ ଓ ଶତ୍ରୁ। ତହିଁରେ ରାଜା ଓ ରାଣୀ ସାକ୍ଷାତରେ ହାମନ ଭୀତ ହେଲା। ଏହି ହାମନ ବୋଲି ବାହାରେ ପ୍ରକାଶ କଲା। ଦ୍ୱିତୀୟ ଥର ବୋଲିବା କଥାଟି ଶୁଣିଲେ କି? 7 ଅଧ୍ୟାୟର 2 ପଦରେ ରାଜା ସେହି ଦ୍ୱିତୀୟ ଦିନ ଦ୍ରାକ୍ଷାରସ ପାନ କରିବା ବେଳେ ଏଷ୍ଟରକୁ ପୁନର୍ବାର କହିଲା, ଆଗୋ ଏଷ୍ଟର ରାଣୀ, ତୁମ୍ଭର ନିବେଦନ କଣ ବୋଲି କହିଲେ। କେତେ ଥର? ଦ୍ୱିତୀୟ ଥର। ସେ ଦ୍ୱିତୀୟ ଥର ପଚାରିବା ସମୟରେ ହାମନର ଚିନ୍ତା ସବୁ ପ୍ରକାଶ କରିଦେଇଥିଲା। ଯିଏକି ଯିହୁଦୀମାନଙ୍କ ପାଇଁ ପ୍ରାଣହାନି କରିଥିଲା, ସେ ବ୍ୟକ୍ତି କି ପ୍ରକାର ଲୋକ ତାହା କହିଦେଇଥିଲା। ତାପରେ କ'ଣ ଘଟିଲା ଦେଖିବା। 8 ଅଧ୍ୟାୟ 3 ଅଧ୍ୟାୟରୁ। ଏଷ୍ଟର ରାଜା ନିକଟରେ ପୁନର୍ବାର ନିବେଦନ କଲା, ପୁଣି ଯିହୁଦୀମାନଙ୍କ ପ୍ରତିକୂଳରେ ଅଗାଗୀୟ ହାମନର କୃତ ଅମଙ୍ଗଳ ଓ ତାହାର କଳ୍ପିତ କଳ୍ପନା ନିବାରଣାର୍ଥେ ତାହାର ଚରଣରେ ପଡ଼ି ରୋଦନ କରି ପ୍ରାର୍ଥନା କଲା। ଏବେ ଦୟାକରି ଶୁଣନ୍ତୁ, ଯେତେବେଳେ କି ହାମାନର ସବୁକିଛି ପ୍ରକାଶ ପାଇଲା, ରାଜା କଣ କଲେ ଜାଣନ୍ତି କି? ହାମନକୁ ଫାଶୀ କାଠରେ ତାଙ୍କୁ ଝୁଲେଇ ମାରି ଦେଇଥିଲା। ଦେଖନ୍ତୁ 7 ପର୍ବର 10 ପଦ। ଏଥିରେ ହାମନ ମର୍ଦ୍ଦଖୟ ନିମନ୍ତେ ଯେଉଁ ଫାଶୀ କାଠ ପ୍ରସ୍ତୁତ କରିଥିଲା, ତହିଁ ପରେ ସେମାନେ ହାମନକୁ ଫାଶୀ ଦେଲେ। ତହିଁରେ ରାଜାର କ୍ରୋଧ ଶାନ୍ତ ହେଲା। ବର୍ତ୍ତମାନ କୁହନ୍ତୁ, ଏଷ୍ଟରର ଉପବାସ ପ୍ରାର୍ଥନା ତାହା ଫଳପ୍ରଦ ହେଲା ନା ନାହିଁ ବୋଲି କହିବେ? ଫଳପ୍ରଦ ହେଲା। ଶତ୍ରୁର ସମାପ୍ତ ଅଛି କି ନାହିଁ? ଭୟ କରାଉଥିବା, ଡରଉଥିବା ଲୋକର ପରିସ୍ଥିତି କ'ଣ ହେଲା? ଅଦୃଶ୍ୟ ହୋଇଗଲା। କିଏ କରିଥିବା ପ୍ରାର୍ଥନା ଶୁଣି ପ୍ରଭୁ ଏହି ଅଦ୍ଭୁତ କାମ କଲେ? ଦାସ ଭାବରେ ବଞ୍ଚୁଥିବା ଈଶ୍ୱରଙ୍କ ଲୋକମାନେ କରିଥିବା ପ୍ରାର୍ଥନା। ଆପଣ କିଏ ରେ ବାପ? ଆମେ ଦାସ ଅଟୁ। ପାଟି ଖୋଲିବା ପାଇଁ ମଧ୍ୟ ଅଧିକାର ନଥିବା ଦାସ। ପ୍ରିୟ ଭଉଣୀ ଓ ଭାଇମାନେ, ଏ ଜଗତରେ ମୁଖ ନ ଖୋଲି କଥା କହି ନ ପାରିବା ଦାସ ଭାବରେ ହୁଏତ ଆପଣ ବଞ୍ଚି ପାରନ୍ତି, ମାତ୍ର ତମେ ମୁଖ ଖୋଲି ଯଦି ଜଗତକୁ ଶାସନ କରୁଥିବା ପରମେଶ୍ୱରଙ୍କୁ ଯଦି ପ୍ରାର୍ଥନା କଲେ, ସେ ତୁମ ସପକ୍ଷରେ ଯୁଦ୍ଧ କରିବେ, ସେ ଲଢ଼ିବେ ଓ ନ୍ୟାୟର ବିଚାର କରିବେ। ମୋ ପକ୍ଷରେ କିଏ ଠିଆ ହେବେ? ମୋ ପକ୍ଷରେ କିଏ ପ୍ରାର୍ଥନା କରିବେ ଓ ମୋ ପକ୍ଷରେ କିଏ ଯୁଦ୍ଧ କରିବେ ବୋଲି ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ତୁମକୁ କିଏ ସାଥିରେ ଥିଲେ କି ତୁମ ସାଥିରେ କେହି ନଥିଲେ ବି, ଦୀନ ଗରିବ ଲୋକମାନଙ୍କୁ ପ୍ରେମ କରିବା ପ୍ରଭୁ ଅଛନ୍ତି। ସେ ମୋହର ପ୍ରଭୁ ଯୀଶୁଖ୍ରୀଷ୍ଟ। ଏହି ବିଷୟ ବାସ୍ତବ ବିଲକୁଲ ଭୁଲନ୍ତୁ ନାହିଁ। ତୁମ ସମସ୍ୟା ଯାହା ବି ହୋଇପାରେ, ତୁମ ସମ୍ମୁଖରେ ଠିଆ ହୋଇଥିବା ବ୍ୟକ୍ତି କେତେ ବଳବାନ ହୋଇପାରେ, ତାଠାରୁ ବହୁତ ବଳବାନ ପ୍ରଭୁ ତୁମ ହୃଦୟରେ ଅଛନ୍ତି। ଏହି ବାସ୍ତବ କେବେ ହେଲେ ଭୁଲନ୍ତୁ ନାହିଁ ବୋଲି ପ୍ରଭୁଙ୍କ ନାମରେ ଅନୁରୋଧ କରେ। ଏବେ ପ୍ରଥମରେ 7 ଅଧ୍ୟାୟରେ ରାଣୀ ରାଜାଙ୍କ ନିକଟକୁ ଆସି ନିବେଦନ କଲା କି ନାହିଁ? କରିଥିଲା। ତାଙ୍କ ନିବେଦନ ଶୁଣି ରାଜା ତାଙ୍କ ଶତ୍ରୁକୁ ସଂହାର କଲେ କି ନାହିଁ? ସଂହାର କରିଥିଲେ। ଶତ୍ରୁର ଅଧିକାର ନଥାଇ ଶତ୍ରୁ ହତ୍ୟା କରାଯାଇଥିଲା କି ନାହିଁ? ହତ୍ୟା କରାଗଲା। ବର୍ତ୍ତମାନ ଏବେ ଏଷ୍ଟର ରାଣୀ ଏବେ ଉତ୍ସବ କରିଥାନ୍ତା ନୁହଁ କି? ସମଗ୍ର ଯିହୁଦୀମାନେ ଆନନ୍ଦ କରିଥାନ୍ତେ ନୁହଁ କି? ଉତ୍ସବ କରିବା ପାଇଁ ଆଧାର ନାହିଁ। ଏ କଣ? ଶତ୍ରୁ ତ ହତ୍ୟା କରାଗଲା। ଶୁଣନ୍ତୁ, ଯିହୁଦୀମାନଙ୍କୁ ହତ୍ୟା କର ବୋଲି ରାଜାଙ୍କଠାରୁ ଆଦେଶ ପତ୍ରରେ ଦସ୍ତଖତ କିଏ କରାଇଥିଲେ କୁହନ୍ତୁ? ହାମନ। ଦସ୍ତଖତ କରାଇଥିବା ବ୍ୟକ୍ତି ହତ୍ୟା କରାଗଲା, ମାତ୍ର ଦସ୍ତଖତ କରାଯାଇଥିବା ଆଦେଶ ପତ୍ର କେଉଁଠାକୁ ପହଞ୍ଚିଅଛି? ଦେଶର ଚାରିକୋଣକୁ ପହଞ୍ଚିଛି। ସେଥିପାଇଁ ସେହି ଆଦେଶ କିଏ ପରିବର୍ତ୍ତନ କରିବେ? କେବଳ ରାଜା ମାତ୍ର ହିଁ। ଆହୁରି ସେହି ଆଦେଶ ଚଳନରେ ଅଛି। ସେହି ଆଦେଶ କରାଇଥିବା ବ୍ୟକ୍ତି ହତ୍ୟା କରାଯାଇଥିଲା, ମାତ୍ର ସେହି ଆଦେଶ ମାତ୍ର ରଦ୍ଦ କରାଯାଇ ନାହିଁ। ସେଥିପାଇଁ ଏବେ ଏଷ୍ଟର ରାଣୀ ଏବେ କଣ କଲା? ରାଜାଙ୍କ ନିକଟକୁ ପୁନର୍ବାର ଗଲା। ତାହାର ଅର୍ଥ ଜାଣ କି? ତାଙ୍କୁ କ୍ଷଣିକ ପାଇଁ କୌଣସି ଉତ୍ତର ମିଳିଲେ ସେଥିପାଇଁ ଆନନ୍ଦ କରି, ସନ୍ତୋଷ ଓ ସେମାନେ ଉତ୍ସବ କରି ପ୍ରଭୁଙ୍କଠାରୁ ଦୂରକୁ ଚାଲିଯିବା ଆତ୍ମିକ ବ୍ୟକ୍ତି ଏଷ୍ଟର ନୁହନ୍ତି। ତେବେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଉତ୍ତର ଆସିବା ପର୍ଯ୍ୟନ୍ତ ରାଜାଙ୍କ ନିକଟକୁ ଆସି ନିବେଦନ କରିବାର ଭାବ ଓ ବ୍ୟକ୍ତିତ୍ୱ ଏଷ୍ଟରଙ୍କଠାରେ ଥିବା ଆତ୍ମିକତା। ପ୍ରିୟ ଭାଇମାନେ ଓ ଭଉଣୀମାନେ, ଆପଣ ପ୍ରାର୍ଥନା କଲାବେଳେ ଯଦି କ୍ଷଣିକ ପାଇଁ ଆପଣ ଉତ୍ତର ପାଆନ୍ତି ମାନେ ପ୍ରଭୁ ଆପଣଙ୍କୁ ଦେଇଥିବା ସେହି ଉତ୍ତର ପାଇଁ ଆପଣମାନେ ଆନନ୍ଦିତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଦେଇଥିବା ତତ୍କାଳୀନ ଉତ୍ତର ଓ ସମାଧାନ ଧରି ହବ ପ୍ରଭୁ, ହବ ପ୍ରଭୁ ବୋଲି ଆନନ୍ଦିତ ହୁଅନ୍ତୁ ନାହିଁ। ଈଶ୍ୱର ତୁମକୁ ସମ୍ପୂର୍ଣ୍ଣ ରୂପେ ଉତ୍ତର ଦେବା ପର୍ଯ୍ୟନ୍ତ ଆପଣମାନେ ନିରନ୍ତର ଭାବେ ଆପଣ ପ୍ରାର୍ଥନା କରିବାକୁ ହେବ। ଈଶ୍ୱର ଆପଣମାନଙ୍କ ନିମନ୍ତେ ଗୁପ୍ତ କରି ରଖିଥିବା ସମ୍ପୂର୍ଣ୍ଣ ଉତ୍ତର ଆପଣମାନେ ସେହି ସବୁ ପାଇବା ପର୍ଯ୍ୟନ୍ତ କ'ଣ କରିବେ? ନିରନ୍ତର ଭାବେ ପ୍ରାର୍ଥନା କରିବା ଦରକାର। ତା ମାନେ ଉତ୍ତର ସମ୍ପୂର୍ଣ୍ଣ ରୂପେ ପାଇଲା ପରେ ତମେ ପ୍ରାର୍ଥନା କରିବା ବନ୍ଦ କର ବୋଲି କହୁନି ବନ୍ଧୁ। ଈଶ୍ୱର ଆପଣଙ୍କର ପ୍ରାର୍ଥନାର ସମ୍ପୂର୍ଣ୍ଣ ଉତ୍ତର ଦେବା ନିମନ୍ତେ ଆପଣ ନିରନ୍ତର ଭାବରେ ପ୍ରାର୍ଥନା କରିବା ଦରକାର। ଆଜି ତୁମକୁ ଉତ୍ତର ଆସିନାହିଁ କି? ପ୍ରାର୍ଥନା କର। କାଲି ଆସିନାହିଁ କି? ପ୍ରାର୍ଥନା କର। ୱାନ୍ ୱିକ୍ ହେଲେ, ୱାନ୍ ମନ୍ଥ ହେଲେ, 2 ମନ୍ଥସ୍ ହେଲେ, ୱାନ୍ ଇୟର ହେଲା ପରେ ମଧ୍ୟ ପ୍ରାର୍ଥନାର ଉତ୍ତର ଆସିନାହିଁ କି? ପ୍ରାର୍ଥନା କର। କାହିଁକି? ଆପଣମାନେ ଉତ୍ତର ପାଇବାର ଗୋଟିଏ ଦିନ, ଉତ୍ତର ପ୍ରାପ୍ତ କରିବାର ଗୋଟିଏ ଦିନ ଅଛି। ଈଶ୍ୱର ସେଦିନ ନିରୂପଣ କରିଅଛନ୍ତି। ସେଦିନ ପର୍ଯ୍ୟନ୍ତ ଆମେ କ'ଣ କରିବା ଦରକାର? ତମେ ନିରନ୍ତର ପ୍ରାର୍ଥନା କରିବା ବନ୍ଦ କର ନାହିଁ। ମୁଁ 99 ସାଲରେ ଇଂଲଣ୍ଡ ଦେଶକୁ ଯାଇଥିଲି। ଯାଇଥିଲି ବୋଲିବା ବଦଳରେ ପ୍ରଭୁ ମୋତେ ନେଇଥିଲେ କହିବି। ଏପରି ପ୍ରଭୁ ମୋତେ ଇଂଲଣ୍ଡ ଦେଶକୁ ନେଲା ପରେ ରାସ୍ତା କଡ଼ରେ ଗୋଟିଏ ମନ୍ଦିର ଥିଲା। ବସ୍ରେ ଯାତ୍ରା କଲାବେଳେ ମୋତେ ଗୋଟିଏ ମନ୍ଦିର ଦେଖାଯାଇଥିଲା। ସେ ମନ୍ଦିର ଦେଖିଲା ବେଳେ ସେ ମନ୍ଦିରକୁ ଯିବା ପାଇଁ ମନ ଲାଗିଲା। ସେଥିପାଇଁ ବସ୍ରୁ ମୁଁ ଓହ୍ଲାଇ ପଡ଼ି। ସାଧାରଣତଃ ବସ୍ରୁ ଡେଇଁବା କଥା ନୁହେଁ ଇଂଲଣ୍ଡରେ, ଆମକୁ ଅଭ୍ୟାସ ନୁହଁ କି ମଝିରେ ଡେଇଁ ପଡ଼ିବା। ମୁଁ ରନିଂ ବସ୍ରେ ଅଛି, ଯେତେବେଳେ ମୋର ଷ୍ଟପ୍ ଆସିଗଲା, ଓହ୍ଲେଇଲି। ଓହ୍ଲେଇଲା ପରେ ସେ ମନ୍ଦିରକୁ ଗଲି। ମୁଁ ନୂଆରେ ଆସିଥିବା ବିଶ୍ୱାସୀ ବୋଧେ ବୋଲି ଭାବି ସେଠାରେ ଥିବା ଜଣେ ପ୍ରେମ ମମତାରେ ଡାକି କହୁଥିଲା, "Please come brother, please come brother, ଦୟାକରି ଆସ ଭାଇ, ଦୟାକରି ଆସ ଭାଇ" ବୋଲି ଡାକି ମୋତେ ଭିତରକୁ ନେଲା ବୋଲି ବହୁତ ପ୍ରେମରେ ମୋ ସହିତ କଥା ହେଲା ବେଳେ, ସେତେବେଳେ ମୁଁ କହିଲି, ଯଦି ପରମିଶନ ଦିଅନ୍ତି, ଆପଣଙ୍କ ପାଷ୍ଟର ସହିତ ମୁଁ କଥା ହେବି। କାହିଁକି ଆମ ପାଷ୍ଟର ସହିତ କଥା ହେବ ବୋଲି ପଚାରିଲେ। ମୁଁ ଇଣ୍ଡିଆରୁ ଆସିଅଛି, ମୁଁ ଜଣେ ସେବକ। ଆପଣ ଯଦି ମୋତେ ଅବକାଶ ଦେଲେ ମୁଁ ଆପଣର ସାକ୍ଷ୍ୟ ଆପଣଙ୍କୁ କହିବି। ଅବକାଶ ଦେବ କି ବୋଲି ପଚାରିଲେ ତା ମୁଖର ରୂପରେଖା ସବୁ ପରିବର୍ତ୍ତନ ହେଲା। ଓହୋ, ସେଥିପାଇଁ କି ଆସିଲ ତମେ ବୋଲି ଭାବିଲା ପରି, ଠିକ ଅଛି, ଆସନ୍ତା ସପ୍ତାହ ଆସ, ଆମ ପାଷ୍ଟର ସହିତ ତୁମର ପରିଚୟ କରେଇଦେବି। ମନ ଖରାପରେ ମୁଁ ଚାଲି ଚାଲି ଯେଉଁ ଜାଗାରେ ମୁଁ ରହୁଥିଲି ସେହି ଗୃହକୁ ମୁଁ ଫେରି ଯାଇଥିଲି। ଆସନ୍ତା ସପ୍ତାହ ପୁଣି ଆସିଲି। ଏଥିପୂର୍ବରୁ ମୋତେ ଦେଖି କେତେ ହ୍ୟାପିରେ କମ୍ କମ୍ କହିବା ଲୋକ ଏବେ କମ୍ କମ୍ କହୁନି। ଏ ଲୋକ ଏବେ କାହିଁକି ଏଠାକୁ ଆସିଲା କହିଲା ପରି ତା ମୁହଁ ଥିଲା। ପୁନର୍ବାର କହିଲି, ଆସନ୍ତା ସପ୍ତାହ ଆସିଲେ ମୁଁ ପାଳକଙ୍କ ସହିତ ତୁମର ପରିଚୟ କରେଇଦେବି କହିଲ, ମୋତେ ପରିଚୟ କରେଇବ କି ବୋଲି କହିଲେ। ଆଜି ବିଲକୁଲ ହବନି, କାହିଁକି ମାନେ ବହୁତ ବିଜି ଅଛି ଆଜି। ସେ ବହୁତ ବଡ଼ ପାଳକ ଅଟନ୍ତି, ତାକୁ ସମୟ ମିଳେ ନାହିଁ। ଆସନ୍ତା ବୁଧବାର ଦିନ ଆସ, ତମେ ଏବେ ଯାଅ ବୋଲି କହିଲା। ପୁନର୍ବାର ମୁଁ ମନ ଖରାପରେ ମୋ ବ୍ୟାଗ, ମୋ ବାଇବଲ ସବୁ ଧରି ପୁନର୍ବାର ଘରକୁ ଗଲି। ବହୁତ ଦୂର ଚାଲିକି ଗଲି। ପୁନର୍ବାର ବୁଧବାର ଦିନ ଆସିଲି। ପୁନର୍ବାର ବୁଧବାର ଦିନ ଆସିଲା ପରେ ମତେ ଦେଖିକି ସେ ଏପରି ଭାବୁଅଛି ବୋଧେ, ଏ କାହିଁକି ଆସିଲା ରେ? କହୁଛି, ତମେ ଆଜି କାହିଁକି ଆସିଲ? ତମେ କହିଲ ପରା ଆଜି ଆସିଲେ ପାଳକ ସହିତ ପରିଚୟ କରେଇବି ବୋଲି, ସେଥିପାଇଁ ପୁଣି ଆସିଲି। ଆଜି ହଉଛି ବୁଧବାର, ବିଶେଷ କରି ମହିଳାମାନଙ୍କର ପ୍ରାର୍ଥନା ହୁଏ, ସେଥିପାଇଁ ପୁରୁଷମାନେ କଥା ହେବାର ଦରକାର ନାହିଁ। ଯାଅ, ଆସନ୍ତା ରବିବାର ଦିନ ଆସ। ସେତେବେଳେ ମୁଁ କଣ କରିବି କୁହନ୍ତୁ? ଏ ମଣିଷକୁ ପଚାରିଲେ ପାଳକ ସହିତ ମତେ ବିଲକୁଲ ପରିଚିତ କରିବ ନାହିଁ ବୋଲି, ଏ ଲୋକ ସହିତ ମୋର କି ସମ୍ପର୍କ ବୋଲି ସେଠାରୁ ଯଦି ମୁଁ ଘରକୁ ଯଦି ଚାଲିଗଲି, ମାନେ ତିନିଥର କରିଥିବା ଟ୍ରିପ୍ କଣ ହବ କୁହନ୍ତୁ ଏବେ? ତିନିଥର ମୁଁ ଚାଲି ଚାଲି ଆସିଥିଲି ନୁହଁ କି? ତିନିଥର ମୁଁ ଅନେକ ଚେଷ୍ଟା କରିଲି ନୁହଁ କି? ତିନିଥର ମୁଁ କରିଥିବା ପରିଶ୍ରମ କଣ ହବ କୁହନ୍ତୁ? ବ୍ୟର୍ଥ ହୋଇଯିବ। ମୋର ଥିବା ବିଶ୍ୱାସ କଣ ମାନେ ଚତୁର୍ଥ ଥର ହେଲେ ମୁଁ ଏଠାରେ ସାକ୍ଷ୍ୟ ଦେବାର ଅବକାଶ ମିଳିବ ବୋଧେ ବୋଲି ମୁଁ ଚତୁର୍ଥ ଥର ପୁଣି ଆସିଲି। ପୁଣି ଚତୁର୍ଥ ଥର ମଧ୍ୟ ମୋତେ ପାଷ୍ଟର ସହିତ ମିଳେଇନି। ତେବେ ମୁଁ ଗୋଟେ ନିଷ୍ପତ୍ତି ନେଲି। ଚାରିଥର ମୁଁ ଯାତ୍ରା କରି ଆସୁଅଛି, ଯାଉଛି, ଆସୁଛି, ଯାଉଛି, ଆସୁଛି, ଯାଉଛି। ଏବେ ମୁଁ ନିଷ୍ପତ୍ତି ନେଉଅଛି, ମୁଁ ଏହି ମଣ୍ଡଳୀରେ ବାକ୍ୟ ପ୍ରଚାର କରିବା ପର୍ଯ୍ୟନ୍ତ ଏହି କ୍ୟାଣ୍ଡିଡେଟକୁ ମୁଁ ଛାଡ଼ିବି ନାହିଁ, ଏହି ମଣ୍ଡଳୀକୁ ମଧ୍ୟ ଛାଡ଼ିବି ନାହିଁ, ନିଷ୍ପତ୍ତି ନେଇଥିଲି। ଏମିତି କାହିଁକି ମାନେ ସେ ପର୍ଯ୍ୟନ୍ତ ସେହି ମଣ୍ଡଳୀରେ ମୋର ସାକ୍ଷ୍ୟ ଦେବା ନିମନ୍ତେ, ପ୍ରଭୁଙ୍କ ବାକ୍ୟ ପ୍ରଚାର କରିବା ପାଇଁ ଅନେକ ଥର ବୁଲିଥିଲି, ସମୟ ଦେଇଥିଲି, ମୋର ଅନେକ ଶକ୍ତି, ମୁଁ ଏନର୍ଜି ସବୁ ଖର୍ଚ୍ଚ କରିଥିଲି। ପ୍ରତିଫଳ ନ ପାଇ ଏ ପରିଶ୍ରମ ଏପରି ବିଫଳ ହେବା ଦରକାର ନାହିଁ। କ'ଣ ହେଲା ଜାଣନ୍ତି କି? ବୋଧେ ପଞ୍ଚମ ଥର ମୋର ସମସ୍ୟା ସହି ନପାରି, ସେଦିନ ଥିଲା ଏକ ସେଲିବ୍ରେସନ କରିବାର ସମୟ। ତାହା ଗୋଟିଏ ବିଶେଷ ମିଟିଂ ଥିଲା। ନାଇଜେରିଆରୁ ଗୋଟିଏ ସେବକଙ୍କୁ ଆହ୍ୱାନ କରିଥିଲେ ସ୍ପେଶିଆଲ ବାକ୍ୟ ପ୍ରଦାନ କରିବା ପାଇଁ। ସେହି ସମୟରେ ଏହି ମଣିଷଟି ସେଠାକାର ବିଶପକୁ ନେଇ ପରିଚିତ କରାଇଲା। ଆଜ୍ଞା, ଅନେକ ଦିନ ଧରି ଆପଣଙ୍କୁ ସାକ୍ଷାତ କରିବା ପାଇଁ ପ୍ରୟାସ କରୁଅଛି, ଏପରି ଆଶା କରୁଅଛି, ଏପର୍ଯ୍ୟନ୍ତ 4-5 ଥର ଆସିଲା, ଏଣୁ ନେଇକି ଆସିଲି। ତାଙ୍କ ସହିତ ଥରେ କଥା ହେଲେ ଯଥେଷ୍ଟ। ତାପରେ ସେ ବିଶପ ମୋତେ ଦେଖିବା କ୍ଷଣି ଈଶ୍ୱର ତାଙ୍କ ମନରେ ମୋ ପ୍ରତି ଦୟା ଜନ୍ମାଇଲେ। ପଚାରିଲା, ବାବୁ, ତମେ କିଏ, କ'ଣ କରୁଅଛ? ମୁଁ କହିଲି, ମୁଁ ଭାରତରୁ ଆସିଅଛି, ମୁଁ ଗୋଟିଏ ସେବକ ଓ ପ୍ରଚାରକ ଅଟେ। ଠିକ୍ ଅଛି, ଏବେ କାହିଁକି ଆପଣ ଏଠାକୁ ଆସିଲେ? 4-5 ଥର ଆସିଲି ଆଜ୍ଞା ମୋ ସାକ୍ଷ୍ୟ କହିବା ପାଇଁ। ଯଦି ଚାହିଁବେ, ଅତି ସଂକ୍ଷିପ୍ତରେ ମୁଁ ପ୍ରଭୁଙ୍କ ବାକ୍ୟ କହିବା ପାଇଁ ଚାହେଁ। ଏ 4-5 ଥର ମୋତେ ଅବକାଶ ମିଳିନାହିଁ ଆଜ୍ଞା। ଆପଣ ଯଦି ମୋତେ ଟିକେ ସମୟ ଦେବେ, ଆପଣ ଦେଇଥିବା ସମୟରେ ମୋ ସାକ୍ଷ୍ୟକୁ ମୁଁ ପ୍ରଦାନ କରିବି ଓ ମୁଁ ବାକ୍ୟ କହିବି ବୋଲି କହିଲା ପରେ ସେହି ବିଶପ, ସେମିତିକି ତେବେ ଗୋଟେ କାମ କର, 10 ମିନିଟ୍ ମୁଁ ସମୟ ଦେବି ତୁମକୁ। 10 ମିନିଟ୍ ମାନେ 10 ମିନିଟ୍, ଆଉ ଗୋଟିଏ ମିନିଟ୍ ଅଧିକ ନେବା ଦରକାର ନାହିଁ, ଠିକ୍ ଅଛି କି ବୋଲି କହିଲେ। ମୁଁ କହିଲି, ନିଶ୍ଚିନ୍ତ 10 ମିନିଟ୍ରେ ହିଁ ମୋ ସାକ୍ଷ୍ୟ ଓ ସନ୍ଦେଶକୁ ମୁଁ ସମାପ୍ତ କରିବି ବୋଲି କହି ମୁଁ ଷ୍ଟେଜ୍ ଉପରକୁ ଗଲି। ଏକପଟେ ମୁଁ ସାକ୍ଷ୍ୟକୁ ପ୍ରଦାନ କରି ଓ ତା ସହିତ ମୋର ବାକ୍ୟକୁ ପ୍ରଚାର କରିବା ପରେ କାନ୍ଦି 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 ସେ ବିଶପ ଆସି କ'ଣ କହୁଅଛନ୍ତି ଜାଣ କି? ଏତେ ଶକ୍ତିଯୁକ୍ତ ବାକ୍ୟକୁ ଶୁଣିବା ପରେ କେମିତି ତମେ ଚୌକିରେ ବସିପାରିଲ? ଆସ ଆଗକୁ ବୋଲି କହିଲା ପରେ ମଣ୍ଡଳୀର ସମସ୍ତେ ଚୌକିରୁ ଓହ୍ଲାଇ ସେହି ପୁଲପିଟ୍ର ଆଗରେ ସମସ୍ତେ ଆଣ୍ଠୁପାତି କାନ୍ଦୁଥିଲେ, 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 କାନ୍ଦୁଥିଲେ ଆଜ୍ଞା। ସେମାନେ ଏକାଥରକେ ପବିତ୍ର ଆତ୍ମା ଈଶ୍ୱର ସେମାନଙ୍କୁ ସ୍ପର୍ଶ କଲା ପରେ ସେମାନେ ସମସ୍ତେ ଅନୁତାପ କରି ଛାତିରେ ପିଟି କ୍ରନ୍ଦନ କରୁଅଛନ୍ତି। ଏସବୁ ସେ ବିଶପ ଦେଖିଲା ଓ ସେ ମୋ ପଟକୁ ବୁଲି ଦେଖିଲା। କେବଳ 10 ମିନିଟ୍ ବାକ୍ୟ କହିଲା ମାତ୍ର କ'ଣ ହଉଛି? ଏତେ ଲୋକମାନେ କ'ଣ ଅନୁତାପ କରୁଅଛନ୍ତି? ଏମିତି କ'ଣ ଅନୁତାପ କରୁଅଛନ୍ତି ବୋଲି କହି, ଠିକ୍ ଅଛି, ଆଜି ଆମ୍ଭମାନଙ୍କର ଏହି ସ୍ପେଶିଆଲ ମିଟିଂକୁ ନାଇଜେରିଆରୁ ଆମକୁ ବାକ୍ୟ ଦେବା ପାଇଁ ସ୍ପେଶିଆଲ ସ୍ପିକର ଆସିଥିବାରୁ ଯାଇ ନିଜ ନିଜ ଚୌକିରେ ବସ ବୋଲି କହିଲେ। କିଏ ଗଲେ ନାହିଁ ଆଜ୍ଞା। ସେମିତି ସେମାନେ ଆଣ୍ଠୁପାତି, ସେମିତି ସେମାନେ କ୍ରନ୍ଦନ କରି, ସେପରି ସେମାନେ ଅନୁତାପ କରି କାନ୍ଦୁଥିଲେ ଆଜ୍ଞା। ସେ ବିଶପ ଆସି କହୁଥିଲା, ଠିକ୍ ଅଛି, ଯାଇ ଆପଣା ଚୌକିରେ ବସନ୍ତୁ, ଆମେ ପ୍ରୋଗ୍ରାମ କଣ୍ଟିନ୍ୟୁ କରିବା ବୋଲି କହିଲେ। 10 କି 15% ଲୋକ ଯାଇକି ସ୍ଥାନରେ ବସିଲେ। ବାକ୍ୟ ପରିବେଷଣ କରିବା ନିମନ୍ତେ ଗେଷ୍ଟ ସ୍ପିକରକୁ କହିଲା ପରେ ସେ ବାକ୍ୟ କହିବା ଆରମ୍ଭ କଲା। ତାପରେ ସେମାନେ ଯେ ଆପଣା ସ୍ଥାନରେ ବସିବେ ବୋଲି କହିଲେ ବି, ତେବେ କେହି ବି ଯାଇନଥିଲା ଆଜ୍ଞା। ସେ ଅନୁତାପ କରିବା ଲୋକେ ସେମିତି ବସିଛନ୍ତି ଆଜ୍ଞା। ସେ ବିଶପ ମୋ ହାତ ଧରି କହୁଛି, ବାବୁ, ତମେ କିଏ, କେଉଁଠାରୁ ଆସିଛ? ଏତେ ଶକ୍ତିଯୁକ୍ତ ସନ୍ଦେଶ ତମେ ଆମ ମଣ୍ଡଳୀରେ ପ୍ରଦାନ କଲ। 4-5 ଥର ଦ୍ୱାରବନ୍ଧରେ ବନ୍ଦ କରିଥିଲା, ଦେଖିଲ କି? ସେ ପାଖରେ ଥିବା ଲୋକ ଏବେ ଦୂରରେ ଯାଇ ଠିଆ ହେଇଛି। ଆରେ ବାବା, ଏପରି ସେବକଙ୍କୁ କି ମୁଁ ମନା କରିଥିଲି। ସେଦିନଠାରୁ ମୁଁ ଯେବେ ବି ଇଂଲଣ୍ଡ ଦେଶକୁ ଯାଏ, ନିଶ୍ଚିନ୍ତ ସେ ମଣ୍ଡଳୀର ଲୋକେ ମୋତେ ଆହ୍ୱାନ କରୁଥିଲେ, ଯେବେ ଗଲେ ମଧ୍ୟ, ଆମ ମଣ୍ଡଳୀରେ ଆପଣ ନିଶ୍ଚିନ୍ତ ବାକ୍ୟ ଦିଅନ୍ତୁ। ପ୍ରିୟ ଭଉଣୀ ଓ ଭାଇମାନେ, ପ୍ରଥମ ଥର ମୁଁ ଉତ୍ତର ପାଇନାହିଁ, ଦ୍ୱିତୀୟ ଥର ଉତ୍ତର ପାଇନାହିଁ, ତୃତୀୟ ଥର ଉତ୍ତର ପାଇନାହିଁ, ଚତୁର୍ଥ ଥର ଉତ୍ତର ଆସିନାହିଁ। କିନ୍ତୁ ମୁଁ କ'ଣ କଲି ଜାଣ କି? ବାରମ୍ବାର ମୋର ଚେଷ୍ଟା ମୁଁ କରୁଥିଲି। ଈଶ୍ୱର କ'ଣ କଲେ? କେବେ ଭାବିନଥିବାର ଅଦ୍ଭୁତକର ସମାଧାନ ଈଶ୍ୱର ଦେଲେ। ତମେ ପ୍ରଭୁଙ୍କ ନିକଟକୁ ଆସି ପ୍ରାର୍ଥନା କରିବା ସାଙ୍ଗେ ଉତ୍ତର ପାଇନପାର। ପ୍ରଥମ ସପ୍ତାହ ଆସିନପାରେ, ପ୍ରଥମ ମାସ ଆସିନପାରେ, ପ୍ରଥମ ବର୍ଷ ଆସିନପାରେ। ବର୍ଷ ଧରି ଉପବାସ ରହିଲେ କି ବର୍ଷ ଧରି ପ୍ରାର୍ଥନା କରୁଥିବା ତମେ, ପ୍ରଭୁ ତୁମ ପ୍ରାର୍ଥନାର ଉତ୍ତର ଦଉନାହାନ୍ତି ବୋଲି ଯଦି ତମେ କରୁଥିବା ପ୍ରାର୍ଥନା, ନିରନ୍ତର ପ୍ରାର୍ଥନା ଯଦି ଛାଡ଼ିଦେଲେ, ତମେ ହରେଇ ଦେବ ପ୍ରଭୁ ତୁମ୍ଭ ନିମନ୍ତେ ପ୍ରସ୍ତୁତ କରୁଥିବା ଅଦ୍ଭୁତକର ଆଶୀର୍ବାଦ ହରେଇ ଦେବ।
ଭାଇମାନେ, ଭଉଣୀମାନେ, ତୁମ ଜୀବନରେ ଥିବା ସମସ୍ତ ସମସ୍ୟାକୁ ଓ ତୁମଠାରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ରୂପେ ଉତ୍ତର ପାଇବା ଯାଏଁ ନିରନ୍ତର ପ୍ରାର୍ଥନା କରନ୍ତୁ। ହେ ମହାପବିତ୍ର ପ୍ରେମମୟ ପିତା, ତୁମରି ପବିତ୍ର ଉପସ୍ଥିତିରେ ତୁମ ଶ୍ରେଷ୍ଠକର ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ସହିତ କଥା ହେଇଥିବାରୁ ତୁମର ଧନ୍ୟବାଦ ଗୌରବ କରୁଅଛୁ। ହେ ପିତା, ସେଦିନ ଏସ୍ତର କରିଥିବା ପ୍ରାର୍ଥନା ତାର ଲୋକମାନଙ୍କୁ ରକ୍ଷା କରିପାରିଥିଲା। ବାପା, ଆମ ପ୍ରାର୍ଥନା ଆବଶ୍ୟକ। ଆମେ ପ୍ରାର୍ଥନା କରିବା ଆବଶ୍ୟକ ଆମ ମଣ୍ଡଳୀ ରକ୍ଷା କରିବା ପାଇଁ। ହେ ବାପା, ତୁମ ପିଲାମାନଙ୍କୁ ରକ୍ଷା କରିବା ପାଇଁ, ମଣ୍ଡଳୀର ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆମ ପ୍ରାର୍ଥନା ଆବଶ୍ୟକ। ଆମ ପରିବାର ଚାରିପଟେ ବେଡ଼ ବେଷ୍ଟନ କରିବା ନିମନ୍ତେ, ତୁମ ସୁରକ୍ଷା ଆମେ ପ୍ରାପ୍ତ କରିବା ନିମନ୍ତେ, ତୁମ ଆଶୀର୍ବାଦ ଆମେ ପାଇବା ନିମନ୍ତେ ପ୍ରାର୍ଥନାର ଯୋଦ୍ଧା ଭାବରେ ଆମେ ସମବେତ ହୋଇ ପ୍ରାର୍ଥନା କରିବା ଆବଶ୍ୟକ। ହେ ବାପା, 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 ପ୍ରାର୍ଥନାର ଯୋଦ୍ଧାମାନଙ୍କୁ ତୁମେ ଉଠାଅ ବାପା। ପ୍ରାର୍ଥନା କରିବା ମନ ଆମକୁ ଦିଅ ହେ ପ୍ରଭୁ। ତୁମ ଉପସ୍ଥିତିରେ ତୁମ ଚରଣ ଧରି ନିରନ୍ତର ଭାବେ ଅନୁରୋଧ କରି ପବିତ୍ର ଭାବରେ ପ୍ରାର୍ଥନା କରିବାର ପବିତ୍ର ଲୋକ ଭାବେ, ପ୍ରାର୍ଥନା ଯୋଦ୍ଧା ଭାବେ ଆମକୁ ପରିବର୍ତ୍ତନ କର ହେ ପ୍ରଭୁ, ପରିବର୍ତ୍ତନ କର ପ୍ରଭୁ। ପ୍ରାର୍ଥନାରେ ପବିତ୍ରତାରେ ହିଁ ତୁମକୁ ସେବା କରିବା ମନ ସେବା କରୁଥିବା ପ୍ରତ୍ୟେକଙ୍କୁ ଦିଅ ହେ ପ୍ରଭୁ। ଦେଶରେ ସମସ୍ତ ହେ ପ୍ରଭୁ ଯେପରି ରକ୍ଷା ପ୍ରାପ୍ତ କରିବେ, ଶାନ୍ତି ସମାଧାନ ସନ୍ତୋଷର ସହିତ ଯେପରି ବୃଦ୍ଧି ପାଇବେ, ପ୍ରତ୍ୟେକ ତୁମ ସତ୍ୟକୁ ଗ୍ରହଣ କରି ତୁମ କ୍ଷମା ପ୍ରାପ୍ତ କରି ଆଶୀର୍ବାଦ ପାଇ ଅନନ୍ତ କାଳରେ ପ୍ରବେଶ କରିବା ପାଇଁ ତୁମରି ମହା ଅନୁଗ୍ରହ ଦିଅ ହେ ପ୍ରଭୁ। ତୁମଙ୍କୁ ମହିମା, ଗୌରବ, ପ୍ରଶଂସା ଅର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ ହେ ପିତା, ଆମେନ୍। ଆମର address: Calvary, post box number 30, Kukatpally, Hyderabad 72।